ପ୍ଲାନ୍। ଏଣ୍ଟ୍ରି କଲେ ମାଦୁରୋଙ୍କ ପୁଅ, ଆମେରିକାକୁ ଦେଲେ ଖୋଲା ଚ୍ୟାଲେଞ୍ଜ। ନ୍ୟୁୟର୍କ ପର୍ଯ୍ୟନ୍ତ ଗଲା ଧମକ। ସତ୍ୟକୁ ଦବାଇ ଦିଆଯାଇପାରେ, କିନ୍ତୁ ସତ୍ୟ କେବେ ହାରେ ନାହିଁ। ଭେନେଜୁଏଲାରେ ଏବେ ସବୁକିଛି ଓଲଟିଗଲା। ଟ୍ରମ୍ପଙ୍କ ଯୋଜନା ଉପରେ ପାଣି ପଡ଼ିଗଲା। ଏବେ ମାଦୁରୋଙ୍କ ପୁଅଙ୍କ ଏଣ୍ଟ୍ରି ଆମେରିକାକୁ ଦେଇଛି କଡ଼ା ଚ୍ୟାଲେଞ୍ଜ। ଧମକ, ପ୍ରତିଶୋଧ ଓ ବିଦ୍ରୋହର ନିଆଁରେ ଜଳୁଛି ଭେନେଜୁଏଲା। ଶେଷରେ କିଏ ହେବ ବିଜେତା? ମହାଭାରତରେ ବିଦୁର ଉପାଧ୍ୟାୟ କହିଥିଲେ, ସତ୍ୟକୁ ଅସ୍ଥିର କରାଯାଇପାରେ, କିନ୍ତୁ ପରାଜିତ କରାଯାଇପାରେ ନାହିଁ। ଭେନେଜୁଏଲାରେ ଏବେ ଠିକ୍ ସେହିପରି କିଛି ଘଟୁଛି। ଆମେରିକା ବିରୋଧରେ ପ୍ରତିରୋଧ ଆରମ୍ଭ ହୋଇଯାଇଛି, କାରଣ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ମାଦୁରୋଙ୍କୁ ଅପହରଣ କରି ଭେନେଜୁଏଲାକୁ ଆତ୍ମସମର୍ପଣ କରାଇବେ ବୋଲି ଭାବୁଥିଲେ। କିନ୍ତୁ ଏବେ ପରିସ୍ଥିତି ସେଥିରୁ ପୁରା ଓଲଟା ଦିଗକୁ ଯାଉଛି। ଭେନେଜୁଏଲାରେ ଲଗାତାର ସମୀକରଣ ବଦଳୁଛି, ବିଶେଷ କରି ଯେତେବେଳେ ମାଦୁରୋଙ୍କ ସବୁଠାରୁ ଭରସାଯୋଗ୍ୟ ସେନାଧିକାରୀ ଡେଲସି ଭେନେଜୁଏଲାର ଅନ୍ତରିମ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କଲେ, ସେଠାରୁ ପରିବେଶ ସମ୍ପୂର୍ଣ୍ଣ ବଦଳିଗଲା। ତାଙ୍କର ଶପଥ ଗ୍ରହଣ ସହିତ ମାଦୁରୋଙ୍କ ମୁକ୍ତି ଦାବି ଆହୁରି ତୀବ୍ର ହୋଇଗଲା। ଏହି ମଧ୍ୟରେ ଭେନେଜୁଏଲାରେ ମାଦୁରୋଙ୍କ ପୁଅଙ୍କ ଜୋରଦାର ଏଣ୍ଟ୍ରି ଟ୍ରମ୍ପଙ୍କୁ ଟେନସନରେ ପକାଇ ଦେଇଛି। ମାଦୁରୋଙ୍କ ପୁଅ ଆମେରିକା ବିରୋଧରେ ବଡ଼ ମୋର୍ଚ୍ଚା ଖୋଲି ଦେଇଛନ୍ତି। ଟ୍ରମ୍ପଙ୍କ ଚ୍ୟାଲେଞ୍ଜକୁ ଗ୍ରହଣ କରି ମାଦୁରୋଙ୍କ ପୁଅ ଏବଂ ନୂଆ ରାଷ୍ଟ୍ରପତି ଡେଲସି ଭେନେଜୁଏଲାକୁ ପୁନର୍ବାର ଖୋଲା ଚ୍ୟାଲେଞ୍ଜ ଦେବାର ଘୋଷଣା କରିଛନ୍ତି। ମାଦୁରୋଙ୍କ ପୁଅ କେଉଁ ଶପଥ ନେଇଛନ୍ତି, ଯାହା ଟ୍ରମ୍ପଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଯାଇଛି। ସେଥିସହିତ ମାଦୁରୋଙ୍କ ପୁଅଙ୍କ ଚେତାବନୀ ପରେ ଡୋନାଲ୍ଡ ଟ୍ରମ୍ପ ଏବେ କଣ ଘୋଷଣା କରିଛନ୍ତି, ଯାହା ପୁନର୍ବାର ଏକ ବଡ଼ ଅସ୍ଥିରତା ସୃଷ୍ଟି କରିପାରେ, ଏବଂ ଶେଷରେ ଅନ୍ତରିମ ରାଷ୍ଟ୍ରପତି ଡେଲସି କିପରି ଟ୍ରମ୍ପଙ୍କ ଦୃଢ଼ତା ଭାଙ୍ଗି ଦେଇଛନ୍ତି। ବାସ୍ତବରେ ଭେନେଜୁଏଲାରେ ପରିସ୍ଥିତି ପ୍ରତି ମୁହୂର୍ତ୍ତରେ ବଦଳୁଛି। ଯଦିଓ ରାଷ୍ଟ୍ରପତି ନିକୋଲାସ ମାଦୁରୋ ଏବଂ ତାଙ୍କର ସ୍ତ୍ରୀଙ୍କୁ ଆମେରିକୀୟ ଡେଲ୍ଟା କମାଣ୍ଡୋ କାରାଗାରରୁ ନେଇଯାଇଥିଲେ, ତଥାପି ଏବେ ମାଦୁରୋଙ୍କ ପୁଅ ମୋର୍ଚ୍ଚା ସମ୍ଭାଳି ନେଇଛନ୍ତି। ମାଦୁରୋଙ୍କ ପୁଅ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ଯାହା ନିଶ୍ଚୟ ଦେଖିବା ଉଚିତ। ମାଦୁରୋଙ୍କ ପୁଅ ଗୁଏରା କହିଛନ୍ତି, ଇତିହାସ କହିଦେବ ଯେ ଗୁଏରା କିଏ ଥିଲେ। ଏହି ଇତିହାସ ସତ୍ୟକୁ ଉଜାଗର କରିବ। ସେ ନିଜ ମାଙ୍କ ଶପଥ ଖାଇ ଭାବୁକ ଅନ୍ଦାଜରେ କହିଛନ୍ତି, ଆମେ ଠିକ୍ ଅଛୁ ଏବଂ ଶାନ୍ତ ଅଛୁ। ଆପଣମାନେ ଆମକୁ ରାସ୍ତାରେ ଲୋକମାନଙ୍କ ସହ ଦେଖିବେ। ସେମାନେ ଆମକୁ ଦୁର୍ବଳ ଭାବରେ ଦେଖିବାକୁ ଚାହୁଁଛନ୍ତି, କିନ୍ତୁ ଆମେ ଗରିମା ସହିତ ଝଣ୍ଡା ଉଡ଼ାଇବୁ। ଆମେ ଦୁଃଖିତ ଅଛୁ, ରାଗରେ ମଧ୍ୟ ଅଛୁ, କିନ୍ତୁ ସେମାନେ ଜିତି ପାରିବେ ନାହିଁ। ମୁଁ ମୋ ଜୀବନ, ମୋ ମା ଏବଂ ସିଲିଆଙ୍କ ଶପଥ ନେଇ କହୁଛି। ଅର୍ଥାତ୍ ମାଦୁରୋଙ୍କ ପୁଅ ଟ୍ରମ୍ପଙ୍କୁ ସ୍ପଷ୍ଟ ଚେତାବନୀ ଦେଇଛନ୍ତି, ସେ ହାର ମାନିବେ ନାହିଁ ଏବଂ ପୁନର୍ବାର ଭେନେଜୁଏଲାକୁ ଠିକ୍ ବାଟରେ ଆଣିବା ପାଇଁ ସମସ୍ତଙ୍କୁ ଏକତ୍ରିତ କରିବେ। ଏହାପରେ ଭେନେଜୁଏଲାର ଉପରାଷ୍ଟ୍ରପତି ଏବଂ ତେଲ ମନ୍ତ୍ରୀ ଡେଲସି ଔପଚାରିକ ଭାବେ ଦେଶର ଅନ୍ତରିମ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଛନ୍ତି। ଶପଥ ନେବା ପରେ ସେ କହିଛନ୍ତି, ମୁଁ ସେଇ ପୀଡ଼ା ସହିତ ଆସିଛି, ଯାହା ଆମ ମାଟିରେ ହୋଇଥିବା ଅବୈଧ ସେନା ଆକ୍ରମଣ ପରେ ଭେନେଜୁଏଲାର ଲୋକମାନେ ଭୋଗିଛନ୍ତି। ମୁଁ ସେଇ ଯନ୍ତ୍ରଣା ସହିତ ଆସିଛି, ଯାହା ଆମ ଦୁଇ ନେତାଙ୍କ ଅପହରଣ ସହିତ ଜଡ଼ିତ, ଯାହାକୁ ଆମେରିକା ବନ୍ଧକ କରି ରଖିଛି। ରାଷ୍ଟ୍ରପତି ନିକୋଲାସ ମାଦୁରୋ ଏବଂ ଏହି ଦେଶର ପ୍ରଥମ ମହିଳା ସିଲିଆ ଫ୍ଲୋରେସ୍। ବାସ୍ତବରେ ଏହା ହେଉଛି ମାଦୁରୋଙ୍କ ପୁଅଙ୍କ ପକ୍ଷରୁ ପ୍ରତିଶୋଧ ନେବାର ଘୋଷଣା। ଅନ୍ୟପଟେ ହେଉଛି ଡେଲସିଙ୍କ ପକ୍ଷରୁ ଟ୍ରମ୍ପଙ୍କୁ ଅପହରଣକାରୀ ବୋଲି ଘୋଷଣା କରାଯିବା। ଏହି ଘୋଷଣାର ତୃତୀୟ ଦିଗ ହେଉଛି ୟୁଏସସିରେ ମାଦୁରୋଙ୍କୁ ଆମେରିକା ଦ୍ୱାରା ଉଠାଯାଇଥିବା ଘଟଣାକୁ ନେଇ ବଡ଼ ବିବାଦ ଏବଂ ଚତୁର୍ଥ ଦିଗ ହେଉଛି ରୁଷର ମାଦୁରୋଙ୍କୁ ସମର୍ଥନ। ଅସଲରେ ଟ୍ରମ୍ପ ନିଜେ ଲେଖିଥିବା ଭେନେଜୁଏଲା କଲମ୍ବିଆ ସ୍କ୍ରିପ୍ଟରେ ଭୟଙ୍କର ଭାବରେ ଫସି ଯାଉଥିବା ଦେଖାଯାଉଛନ୍ତି। ଆମେରିକା ପୂର୍ବରୁ ଘୋଷଣା କରିଛି ଯେ ସେ ଭେନେଜୁଏଲା ସହ ଯୁଦ୍ଧ କରିବାକୁ ଯାଉନାହିଁ, ନା ଭେନେଜୁଏଲାକୁ ଦଖଲ କରିବାକୁ ଚାହୁଁଛି। କିନ୍ତୁ ଯେ ମାଦୁରୋଙ୍କ ଗିରଫ ପରେ ଟ୍ରମ୍ପ ତାଳି ପିଟୁଥିଲେ, ସେହିପରି ମଧ୍ୟ ଭେନେଜୁଏଲାର ପରିସ୍ଥିତି ଟ୍ରମ୍ପଙ୍କ ବିରୋଧରେ ହିଁ ଦେଖାଯାଉଛି। ଅର୍ଥାତ୍ ଟ୍ରମ୍ପ ଯେଉଁଠାରୁ ଚାଲିଥିଲେ, ଘୁରି ଆସି ସେଠିକୁ ହିଁ ପହଞ୍ଚିଗଲେ ଏବଂ ଏବେ ଭେନେଜୁଏଲାରେ ନୂଆ ମାଦୁରୋ ଆମେରିକା ବିରୋଧରେ ଖୋଲା ଭାବରେ ଲଢ଼ାଇ ହୋଇଯାଇଛନ୍ତି। ଏହା ଟ୍ରମ୍ପଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ। 2017 ମସିହାରେ ସମ୍ବିଧାନ ସଭାର ସଦସ୍ୟ ହେବା ପରେ ମାଦୁରୋଙ୍କ ପୁଅ ଆମେରିକାକୁ ଖୋଲା ଖୋଲି ଧମକ ଦେଇ କହିଥିଲେ, ଯଦି ଭେନେଜୁଏଲା ଉପରେ ଆକ୍ରମଣ ହୁଏ, ତେବେ ଆମ ମିସାଇଲ ନ୍ୟୁୟର୍କ ପର୍ଯ୍ୟନ୍ତ ପହଞ୍ଚିବ। ଏବେ ସେଇ ମାଦୁରୋଙ୍କ ପୁଅଙ୍କ ଏଣ୍ଟ୍ରି ପରେ ଟ୍ରମ୍ପ ବିବ୍ରତ ହୋଇପଡ଼ିଛନ୍ତି। ସେ ଏବେ ଧମକ ଦେଇଛନ୍ତି ଯେ ଭେନେଜୁଏଲାକୁ ସେଠାରେ ହିଁ ଚଳାଇବେ। ଯଦି ଚାହିଦା ଅନୁସାରେ ସହଯୋଗ ମିଳିନାହିଁ, ତେବେ ଆମେରିକା ଅନ୍ୟ ଧରଣର କାର୍ଯ୍ୟାନୁଷ୍ଠାନ ମଧ୍ୟ କରିପାରେ। ଅର୍ଥାତ୍ ଟ୍ରମ୍ପ ଏବେ ବୁଝିଗଲେ ଯେ ମାଦୁରୋଙ୍କୁ ଅପହରଣ କରିବାର ଭେନେଜୁଏଲା ଉପରେ କୌଣସି ପ୍ରଭାବ ପଡୁନାହିଁ, ବରଂ ସେଠାରେ ତାଙ୍କ ବିରୋଧରେ ବିଦ୍ରୋହ ଭଡ଼କି ଉଠିଛି। ସେହି କାରଣରୁ ସେ ପୁନର୍ବାର ଆକ୍ରମଣାତ୍ମକ ଧମକ ଦେବା ଆରମ୍ଭ କରିଛନ୍ତି। ଏବେ ଦେଖିବାକୁ ହେବ ମାଦୁରୋଙ୍କ ପୁଅ ଭେନେଜୁଏଲାରେ କେଉଁ ପରିବର୍ତ୍ତନ ଆଣୁଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁ ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।